ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଅର୍ଥପ୍ରାପ୍ତି ହେଉନାହିଁ। ଆପଣଙ୍କର ମାଇଣ୍ଡ ବ୍ଲକ୍ ହେଇଯାଉଛି, ମନି ବ୍ଲକ୍ ହେଇଯାଉଛି, କୌଣସି ପ୍ରକାର ପଇସା ପତ୍ର ଆପଣଙ୍କୁ ଅସୁବିଧା ଜନିତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏବଂ କିଛି ବ୍ୟକ୍ତି ଅଛନ୍ତି, ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ଅଧିକ ପଇସା ପାଇବା ଆଶାରେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି। ଆପଣଙ୍କର ଯେମିତି ଆପଣଙ୍କର କିଏ କହୁଛି ଆପଣଙ୍କୁ 6 ମାସ ମଧ୍ୟରେ ମୁଁ ଟଙ୍କା ଡବଲ କରିକି ଦେଇଦେବି, ଏଇଟା ଭୁଲ ନିଷ୍ପତ୍ତି ଯୋଗୁଁ ଆପଣ ପଇସା ଦେଇ ଦେଉଛନ୍ତି, ତାପରେ ପଇସା ଆପଣଙ୍କର ଫସିକି ରହିଯାଉଛି। ଯଦି ସେଇ ପ୍ରକାର ଆପଣଙ୍କର କୌଣସି ପ୍ରକାର ଫାଇନାନ୍ସିଆଲ ବ୍ଲକେଜ୍ ଦେଖାଦେଉଛି, ପ୍ରଥମେ ଦେଖନ୍ତୁ ଘରର ନର୍ଥ ଇଷ୍ଟରେ କୌଣସି ପ୍ରକାରର ବ୍ଲକେଜ୍ ନାହିଁ ତ। ଯଥା ଆପଣଙ୍କର ରୋଷେଇ ଘର ହେଉ, ଟଏଲେଟ୍ ହେଉ ଇତ୍ୟାଦି ଯଦି ବ୍ଲକେଜ୍ ରହୁଛି, ତୁରନ୍ତ ତାର ପ୍ରତିକାର ଆଗ କରାନ୍ତୁ। ଯଦି ନର୍ଥ ଇଷ୍ଟରେ ଟଏଲେଟ୍ ରହିଯାଉଛି, ପଇସା ଆପଣଙ୍କର ଆସିବା ଆଗରୁ ତାହା ଖର୍ଚ୍ଚର ବାଟଟା ଖୋଲି ଦେଇଥିବ। ଏବଂ ଯଦି ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କର ଯଦି ଅଗ୍ନିତତ୍ତ୍ୱ ରହୁଛି, ରୋଷେଇ ଘର ରହୁଛି, ପଇସା ଆସିବନି ଟୋଟାଲି। ତେଣୁ ଏଇ ଛୋଟିଆ ପ୍ରୋବ୍ଲେମ୍ ଆପଣଙ୍କର ଦୁଇଟା ଆପଣଙ୍କର କେୟାର କରନ୍ତୁ, ଦେଖିବେ ତାପରେ ଫାଇନାନ୍ସିଆଲ ଲାଇନ୍ କେମିତି ଗ୍ରୋଥ୍ ହେବା ସହିତ ଆପଣଙ୍କର ମନି ବ୍ଲକେଜ୍ ମଧ୍ୟ ଯେଉଁଟା ରହୁଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯିବ।